होशियार रहो, अगर इंडिया की एक मुसलमान पर जुल्म हुआ, कत्ल हुआ, मस्जिद तोड़ने गया, तो हम बांग्लादेश से हमारे बॉर्डर को तोड़कर इंडिया की हिंदू को कत्ल करने की तैयार हो जाऊंगा।
ଆମ ଉପରେ ନଜର ପକାଇଲେ ବାଂଲାଦେଶ ସୀମାକୁ ଭାଙ୍ଗିବୁ, ମୁସଲମାନ ମାନଙ୍କୁ ହାଣିବୁ, ହିନ୍ଦୁକୁ କତଲ କରିବୁ। କେତେ ମାରାତ୍ମକ ଆଭିମୁଖ୍ୟ ଏମାନଙ୍କର! କେତେ ହିଂସ୍ର ହୋଇଯାଇଛନ୍ତି ଏମାନେ। ପଶ୍ଚିମବଙ୍ଗରୁ ହିନ୍ଦୁକୁ ବିତାଡ଼ିତ କରି ସେଠାରେ ବାଂଲାଦେଶୀଙ୍କୁ ସ୍ଥାନ ଦେବାକୁ ସ୍ପଷ୍ଟ ଘୋଷଣା କରାଯାଉଛି। ହେଲେ ଚୁପ୍ ବସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭାରତ ଭିତରେ ଏପରି ଦେଶଦ୍ରୋହ ଓ ହିନ୍ଦୁ ବିରୋଧୀ ଆଭିମୁଖ୍ୟକୁ ମମତା ସମର୍ଥନ ଦେଉଛନ୍ତି। ନହେଲେ ସମ୍ପୃକ୍ତ ଯୁବକଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ କାହିଁକି? ଦେଶଦ୍ରୋହ କରୁଥିବା ବ୍ୟକ୍ତିଙ୍କୁ ମମତା ଅନୁକମ୍ପା କାହିଁକି ଦେଖାଉଛନ୍ତି? ମମତା ଚାହୁଁଛନ୍ତି କି ପଶ୍ଚିମବଙ୍ଗ ବାଂଲାଦେଶରେ ମିଶିଯାଉ, ବାଂଲାଦେଶୀ ଆସି ଏଠାରେ ରହନ୍ତୁ?
अभी भी बोल रहा हूं, पूरा देश को सुन लीजिए, ये पश्चिम बंगाल को आप लोग ठीक दिशा से नहीं देखेंगे तो एक दिन ये पश्चिम बंगाल भी बांग्लादेश से जुड़ा हो जाएगा, क्योंकि जय बांग्ला बोल के पूरा विरोधी विपक्ष को कुचला है।
ବାଂଲାଦେଶ ଓ ପଶ୍ଚିମବଙ୍ଗକୁ ଗୋଟେ କରି ଭାରତଠାରୁ ଅଲଗା ହେବାକୁ ଯୋଜନା କରିଛନ୍ତି ମମତା। ସେଠାରେ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି କି? ଏଭଳି ପ୍ରଶ୍ନ ଉଠିଲାଣି।
हम लोगों का यहाँ पे जो मोदी खाना दुकान है, वो सब पूरे मतलब कि जला दिया और पूरा तोड़ फोड़ के, मतलब दो दुकान है, दोनों दुकान में घर में घुस के पूरा आग लगा दिया। इधर साइड हम लोगों का ये मतलब घर के पीछे एक घर है, उस घर में पूरा आग लगा दिया। तीन घर मतलब पूरा आग लगा दिया है और कुछ मतलब पानी भी पीने का ये नहीं है। सब टंकी होंगे, सब मतलब कि सब मतलब तोड़ फोड़ के, मतलब कुछ भी ये नहीं है।
ଭାରତର ଗୋଟେ ଅଂଶରୁ ହିନ୍ଦୁମାନଙ୍କୁ ତଡ଼ିବା ମମତାଙ୍କ ମନ୍ଦ ଆଭିମୁଖ୍ୟକୁ ପଦାରେ ପକାଇଛି। ୱାକଫ ସଂଶୋଧିତ ଆଇନକୁ ନେଇ ବିରୋଧ ନୁହେଁ, ଦେଶଦ୍ରୋହ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ଏ ଦେଶଦ୍ରୋହ ଜୋର ଧରିଛି।
वो एक्ट यहाँ लागू होने नहीं देंगे, लेकिन हम भी तो चाहते हैं लागू ना हो, बंगाल ही नहीं, पूरा हिंदुस्तान में लागू ना हो, इसीलिए हम लोग प्रोटेस्ट में।
ହିଂସାରେ ହିନ୍ଦୁମାନଙ୍କୁ ତଡ଼ି ଦିଆଯାଉଛି, ମାରି ଦିଆଯାଉଛି। ହିନ୍ଦୁ ପରିବାରକୁ ପାଣିରେ ବିଷ ମିଶାଇ ସମୂହ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଏସବୁ ବାଂଲାଦେଶୀମାନେ କରାଉଥିବା ବେଳେ ମମତାଙ୍କର କାଳେ ରହିଛି ସମର୍ଥନ। ମମତାଙ୍କ ପୋଲିସ ଚୁପ୍ ରହୁଥିବାରୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଯାହା ଦେଶରେ ଅରାଜକତା ସୃଷ୍ଟି ହେଉଥିବା ସ୍ପଷ୍ଟ କରୁଛି। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିନ୍ଦୁମାନଙ୍କ ଅତ୍ୟାଚାର ଉପରେ ନୀରବ ରହିବା ଓ ଅତ୍ୟାଚାରୀଙ୍କୁ ପ୍ରୋତ୍ସାହନ ଦେବା ଭଳି ଅଭିଯୋଗ ଦେଶରେ ଭୟଙ୍କର ସ୍ଥିତି ସୃଷ୍ଟି କଲାଣି। ସାରା ଦେଶରୁ ମମତାଙ୍କୁ ନିନ୍ଦା କରାଯାଉଛି, ମାତ୍ର ସେ ନିର୍ବିକାର। ତାଙ୍କ ପାଇଁ ହିନ୍ଦୁ ନୁହନ୍ତି, ସଂଖ୍ୟାଲଘୁ ହିଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁର୍ଶିଦାବାଦ, 24 ପ୍ରଗଣା, ସିଆଲଦା ଭଳି ସ୍ଥାନରେ ହିନ୍ଦୁମାନଙ୍କୁ ନିର୍ଯାତନାର ଶିକାର ହେବାକୁ ପଡୁଛି। ଏବେ ପଶ୍ଚିମବଙ୍ଗର ସ୍ଥିତିକୁ ଦେଖିଲେ 1980 ଦଶକରେ କାଶ୍ମୀର ସ୍ଥିତି ସାମ୍ନାକୁ ଆସୁଛି। ଆଜି ପଶ୍ଚିମବଙ୍ଗର ସ୍ଥିତିକୁ ଦେଖି ଅନେକେ କହୁଛନ୍ତି, କାଶ୍ମୀର ପରେ ବେଙ୍ଗଲ, ଯେଉଁଠି ହିନ୍ଦୁମାନଙ୍କ ଉପରେ କରାଯାଉଛି ଅତ୍ୟାଚାର। 1984 ପରେ କାଶ୍ମୀରର ହିନ୍ଦୁମାନଙ୍କୁ ମାରି ଦିଆଗଲା, ତଡ଼ି ଦିଆଗଲା। ସେଠାରେ ପାକିସ୍ତାନୀ ମୁସଲମାନମାନେ କବ୍ଜା କରିବା ଆରମ୍ଭ କଲେ। କାଶ୍ମୀର ମୁସଲମାନମାନଙ୍କୁ ଉସ୍କାଇ ସେମାନେ ହିନ୍ଦୁ ମୁସଲମାନ ବିବାଦ ଆରମ୍ଭ କରିଦେଇଥିଲେ। ଏହାପରେ ଶହ ଶହ ହିନ୍ଦୁକୁ ମାରି ଦିଆଗଲା। ଶହ ଶହ ହିନ୍ଦୁ ପରିବାର ଜୀବନ ବଞ୍ଚାଇବାକୁ ଭିଟାମାଟି ଛାଡ଼ି ପଳାଇଲେ। ଏହାପରେ ସେଠାରେ କିଭଳି ଆତଙ୍କୀ ରାଜ ଚାଲିଥିଲା, ତାହା ବିଶ୍ୱ ଦେଖିଛି। କିଭଳି କାଶ୍ମୀରର ଶାସକମାନେ ପାକିସ୍ତାନ ପ୍ରତି ଅନୁକମ୍ପା ଦେଖାଇ କାଶ୍ମୀରକୁ ଭାରତରୁ ଭାଗ କରିଦେବାକୁ ଲାଗିଥିଲେ, ତାହା ସମସ୍ତେ ଦେଖିଲେ। ଏବେ ସେହି ସ୍ଥିତି ପଶ୍ଚିମବଙ୍ଗର। ପଶ୍ଚିମବଙ୍ଗକୁ ଭାରତଠୁ ଦୂରେଇବା ପାଇଁ ଏହି ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ଏହି ଷଡ଼ଯନ୍ତ୍ରରେ ବାଂଲାଦେଶକୁ ସାମିଲ କରାଯାଉଛି, ଯାହାର ପ୍ରମାଣ ଜଳଜଳ ହୋଇ ଦିଶୁଥିଲେ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନୀରବ ବସିଛନ୍ତି। କେନ୍ଦ୍ର ସରକାର କେନ୍ଦ୍ରୀୟ ସୁରକ୍ଷା ବଳ ସେନା ପଠାଇଛନ୍ତି, ହେଲେ ହିନ୍ଦୁଙ୍କ ମନରେ ସୃଷ୍ଟି ହୋଇଥିବା ଭୟକୁ ଦୂର କରିପାରି ନାହାନ୍ତି। ମୁର୍ଶିଦାବାଦ, ସିଆଲଦା, 24 ପ୍ରଗଣା ଭଳି ସ୍ଥାନରେ ହିନ୍ଦୁମାନେ ଆତଙ୍କିତ ହୋଇ ରହିଛନ୍ତି। ଘର ଦ୍ୱାର ଛାଡ଼ି ପଳାଇବାକୁ ବସିଲେଣି। ଏହି ସ୍ଥିତିକୁ ନିୟନ୍ତ୍ରଣ କରାନଗଲେ ପଶ୍ଚିମବଙ୍ଗକୁ ବାଂଲାଦେଶୀ ମୁସଲମାନମାନେ ଅକ୍ତିଆର କରିନେବେ। କାରଣ ଏବେ ପଶ୍ଚିମବଙ୍ଗ ସମେତ ପୁରା ଦେଶରେ ଯେତିକି ବାଂଲାଦେଶୀ ରହିଛନ୍ତି, ସେମାନେ ସବୁ ପଶ୍ଚିମବଙ୍ଗରେ ପହଞ୍ଚିବା କାଳେ ଆରମ୍ଭ କଲେଣି। ଏକଜୁଟ ହୋଇ ଭାରତରେ ଆଭ୍ୟନ୍ତରୀଣ ବିଦ୍ରୋହ ସୃଷ୍ଟି କରିବାକୁ ମସୁଧା ଚାଲିଥିବା କୁହାଯାଉଛି। ଏହା ହେଲେ ସବୁଠୁ ଅଧିକ ଫାଇଦା କାଳେ ମମତାଙ୍କର ହେବ। ସେ ହୋଇଯିବେ ସର୍ବେସର୍ବା। ଦେଖାଯାଉ ମୋଦି ସରକାର ମମତା ଓ ବାଂଲାଦେଶୀଙ୍କ ଟ୍ରିକ୍କୁ ବୁଝି ପଶ୍ଚିମବଙ୍ଗର ସ୍ଥିତିକୁ ନିୟନ୍ତ୍ରଣ କରିବା ଦିଗରେ ଆଗକୁ କି କି ପଦକ୍ଷେପ ନେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।